ପ୍ରଥମ କଥା ତ ଦୁଃଖ ପ୍ରକାଶ କରୁଛି ସୌମ୍ୟଙ୍କର ମୃତ୍ୟୁଙ୍କ ପାଇଁ, ତାଙ୍କ ପରିବାର ପ୍ରତି ବି ମୁଁ ସମବେଦନା ଜଣାଉଛି। ସେକେଣ୍ଡ କଥା ହଉଛି, ଆଜିକା ଜେନେରେସନ ପିଲାଙ୍କୁ ଗୋଟେ ଲେସନ୍ ଏଇଟା।
You are watching Reporters Today.
ମାନେ ଏଇ ମାଧ୍ୟମରେ ଆଜିକା ଜେନେରେସନ ଯୋଉ ପୁଅ ମାନେ ହୁଅନ୍ତୁ, ଝିଅ ମାନେ ହୁଅନ୍ତୁ, ଯୋଉଟା ମାନେ ଏଇ ଆଫେୟାର୍ସକୁ ନେଇକିରି ଯୋଉମାନେ ସୁସାଇଡ କରୁଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ବଡ ବଡ ଲେସନ୍।
You are watching Reporters Today.
ତ ପ୍ରଥମେ କଥା ହଉଛି, ବାପା ମାଠୁ ବଡ ଜିନିଷ କେହି ନାହାନ୍ତି ପୃଥିବୀରେ। ସୌମ୍ୟ ତାଙ୍କ ମମି ଡାଡିଙ୍କୁ ଏତେ ଭଲ ପାଉଥିଲେ ଯେ ବହୁତ ଗୁଡେ ବାଇଟ୍ ମୁଁ ତାଙ୍କର ଦେଖି, ଯାହାକି ଫୋନରେ ଫୋନ କଲ୍ ଗୁଡାକ ଯୋଉ ମିଡିଆ ମାଧ୍ୟମରେ ଶୁଣିଛି।
You are watching Reporters Today.
ତ ସେଇଥିରୁ ଜଣା ପଡୁଛି ଯେ ସେ ତାଙ୍କ ମା ମମି ଡାଡିଙ୍କୁ ବି ବହୁତ ଭଲ ପାଉଥିଲେ। ତ କଣ ଗୋଟେ ଝିଅର ଭଲ ପାଇବା ତାଠୁ ଉର୍ଦ୍ଧ୍ୱ ହେଇଗଲା କି? ସେଇଟା ତ ନୁହଁ ନା। ତ ତେଣୁକରି ପିଲାଟି ତ ସଂସାର ଛାଡିକି ଯାଇ ସାରିଲେଣି, ତାଙ୍କ ବିଷୟରେ କମେଣ୍ଟ ଦବାଟା କିଛି ଭଲ ବି ହବ ନାହିଁ।
You are watching Reporters Today.
କିନ୍ତୁ ଏଇଟା ଗୋଟେ ତାଙ୍କର ବହୁତ ବଡ ବୋକାମି କି ସେ ଝିଅର ଯାହା ମୁଁ କଲ୍ ଡିଟେଲ ଜାଣିଛି, ତାଙ୍କର ଯୋଉ ବ୍ୟକ୍ତିଗତ ହିସାବରେ କଣ ତାଙ୍କ ଭିତରେ ଚାଲିଥିଲା, ସେଇଟା ତ ମୁଁ ତା ଉପରେ ଟିପ୍ପଣୀ ଦେଇପାରିବିନି।
You are watching Reporters Today.
କିନ୍ତୁ ଯାହା Phone call ଯାହା ଶୁଣିଛି, ସେ ଝିଅ ନିଜେ ବହୁତ ଥର ତାଙ୍କୁ ମନା କରିବା ସତ୍ତ୍ୱେ ବି କଥା ହବାକୁ ତାଙ୍କୁ ଚେଷ୍ଟା କରୁଥିଲେ। ଆଉ ଯଦି ଆମେ ସେଠି
ଯୁବପିଢି କି ଏଇ ଯୋଉ ଘଟଣା ଆପଣ ଯୋଉ କଥା କହିଲେ ଯେ ଯୁବପିଢି ଏଇଟା ଗୋଟେ ଲେସନ୍, ଯୁବପିଢି ଏ ବାବଦରେ ଆପଣ ଯୁବପୀଢିଙ୍କୁ କଣ ବାର୍ତ୍ତା ମାନେ ମେସେଜ କଣ ଦେବାକୁ ଚାହୁଁଛନ୍ତି?
You are watching Reporters Today.
ଅବଭିୟସଲି ମୁଁ କହିବି ନିଶ୍ଚୟ, ପ୍ରେମ ତ ନିଶ୍ଚୟ ପ୍ରେମ ହବ, ଗୋଟେ ବୟସ ଥାଏ, ସେ ବୟସରେ ପ୍ରେମ ହୁଏ, ମୁଁ ସେଟାକୁ ଡିନାଏ କରୁନି। କିନ୍ତୁ ତା ବୋଲି ନୁହଁ ଯେ ଆମେ ପ୍ରେମ ପାଇଁ ଜୀବନଟା ଆଉଥରେ ଫେରି ଆସିବନି କେବେ ବି।
You are watching Reporters Today.
ଜୀବନଟା ଆମେ ଦେଇଦବା, ଆତ୍ମହତ୍ୟା କରିଦବା, ମା ବାପାଙ୍କୁ ପରିବାର କଥା ଯଦି ସେଇ ସମୟରେ ମୁଣ୍ଡକୁ ଆଣିବା ଟିକେ, ତ ଅତି ଯୋଉ ଇମୋସନାଲ ହେଇଯାଉଛନ୍ତି, ଅତି ଇମୋସନାଲ ହବା ଉଚିତ ନୁହଁ।
ଆଉ କଣ କହିବେ ସେ ବିଷୟରେ ଆପଣ? ମାନେ ଏଇ ଯୋଉ ଇଣ୍ଡଷ୍ଟ୍ରିରେ ଏମିତି ସବୁ ଘଟଣା ଘଟୁଛି, ଗୋଟେ ଗୋଟେ ଚର୍ଚ୍ଚିତ ଘଟଣା, ତାପରେ କଣ କହିବାକୁ ଚାହୁଁଛନ୍ତି?
You are watching Reporters Today.
ଇଣ୍ଡଷ୍ଟ୍ରିରେ ଘଟୁଛି ନା, ଏଇଟା ଜେନେରାଲି ସବୁ ଜାଗାରେ ଘଟୁଛି। ଇଣ୍ଡଷ୍ଟ୍ରିରେ ଏଇଥିପାଇଁ ଆଖି ଦୃଷ୍ଟିକୁ ଆସୁଛି ଯେହେତୁ ସେମାନେ ପ୍ରଫେସନାଲ, କ୍ୟାମେରା ସାମ୍ନାରେ ରୁହନ୍ତି, ସେଥିପାଇଁ ସେଟା ଲୋକଙ୍କ ଦୃଷ୍ଟିକୁ ଆସୁଛି। ଏଇଟା ସବୁ ଜାଗାରେ ଘଟୁଛି।
You are watching Reporters Today.
ଜେନେରାଲ ପିଲାମାନେ ହୁଅନ୍ତୁ, ଅଲଗା ପିଲାମାନେ ବି, ଏଇ ଯୋଉ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ବହୁତ ଜଣ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଯେହେତୁ ଝିଅଟି ସିଙ୍ଗର ଆଣ୍ଡ ସେ ମଡେଲ, ସେମାନେ ଗୋଟେ ଲେଖା ପ୍ରଫେସନ, ଗ୍ଲାମର ପ୍ରଫେସନ ଅଛନ୍ତି, ସେଥିପାଇଁ ଗୋଟେ ଆଖି ଦୃଷ୍ଟିକୁ ଆସୁଛି।
You are watching Reporters Today.
ଆତ୍ମହତ୍ୟା ଗୋଟେ ସଲ୍ୟୁସନ ନୁହଁ କେବେ ବି। ଲାଇଫରେ ବହୁତ ଗୁଡେ ଅପସନ ଅଛି। ଲାଇଫରେ ଆମେ ଆଉ ବହୁତ କିଛି ଜିନିଷକୁ ଚୁଜ୍ କରିପାରିବା। ଗୋଟେ ଝିଅ ଯଦି ଭଗବାନଙ୍କର ଉପରେ ଯଦି ଭରସା ଅଛି, ମା ବାପାଙ୍କ ଉପରେ ଭରସା ଅଛି, ତାହେଲେ ଏଇ ଯୁବପିଢି ମାନଙ୍କୁ ଗୋଟେ ଲାଇନରେ କହିବାକୁ ଚାହିଁବି, ସବୁବେଳେ କିଛି ଯଦି ଭଗବାନ କରନ୍ତି ତମ ଜୀବନରୁ ଦୂରେଇ ନେବେ, ତା ପ୍ରତିବଦଳରେ ଗୋଟେ କିଛି ଭଲ ଜିନିଷ ଥାଏ ନିଜ ପାଇଁ।
You are watching Reporters Today.